3 କିଲୋ ସୁନା ଚୋରି ଘଟଣାରେ ଗୁଣୁପୁର ପୋଲିସର ବଡ଼ ସଫଳତା, ଦୁଇ ଗିରଫ, ବାଇକ୍ ଜବତ। ଗତ ଏପ୍ରିଲ 26 ତାରିଖରେ ଏସ୍ଏସ୍ ଜୁଏଲର୍ସ ଦୋକାନ ଆଗରେ ସ୍କୁଟିରେ ସୁନା ଦୋକାନ ମାଲିକ ଏସ୍ ବାବା ପ୍ରସାଦ ସୁନା ରଖୁଥିବା ବେଳେ ଏକ ପଲସର ବାଇକ୍ରେ ଆସି ସୁନା, ରୂପା ଓ 2 ଲକ୍ଷ ଟଙ୍କା ଭରିଥିବା ବ୍ୟାଗଟିକୁ ଝାମ୍ପି ନେଇ ପଳାଇଥିଲେ। ତୁରନ୍ତ ଦୋକାନ ମାଲିକ ଥାନାରେ କେସ୍ ରୁଜୁ କରିଥିଲେ। Case number 87 under section 379 IPC ଆଧାରରେ ଗୁଣୁପୁର SDPO Ajay Barik ଓ ଆଇଆଇସି ଯଶୱନ୍ତ ହିଆଲଙ୍କ ନେତୃତ୍ୱରେ ତିନୋଟି ଟିମ୍ ଗଠନ କରି ଗଞ୍ଜାମ, ଜୟପୁର, ପଲାସାଠାରେ ଡେରା ପକାଇ ସିସିଟିଭି ଆଧାର ଓ ବିଭିନ୍ନ କୌଶଳ ଅବଲମ୍ବନ କରି ସୁନା 1400 ଗ୍ରାମ ଓ ଦୁଇ ଲୁଟେରା ଯାଜପୁରର ଅର୍ଜୁନ ପ୍ରଧାନ ଓ ଭଞ୍ଜନଗର ତାରୁଣ ଦାସଙ୍କୁ ଆସ୍କାରେ ଗିରଫ କରାଯାଇଥିବା ଓ ପଲସର ବାଇକ୍ ଉଦ୍ଧାର କରାଯାଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ରାୟଗଡ଼ା ଏସ୍ପି।
26/4/2022 ତାରିଖରୁ ଆମେ ଗୋଟେ କେସ୍ ରେଜିଷ୍ଟର କରିଥିଲୁ, ଥେଫ୍ଟ ଅଫ୍ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍। ସ୍କୁଟିରୁ ଆମର ଏସ୍ ଏସ୍ ଜୁଏଲାରୀ ସପ୍ରୁ ଚୋରି ହେଇଥିଲା। ତିନିଟା ଟିମ୍ ଗଠନ ହେଇଥିଲା ଆଉ ସାଙ୍ଗେ ସାଙ୍ଗେ ଆମେ ତିନିଟା ଟିମ୍ ଗଠନ କରିକି ଚାରିଆଡ଼େ ପଠାଇଥିଲୁ। ଟୋଟାଲ ଆମର 1400 ଗ୍ରାମ୍ସ ଏପର୍ଯ୍ୟନ୍ତ ଜବତ ହେଇପାରିଛି। ଦୁଇଟା ଆକ୍ୟୁଜ୍ଡ ଆରେଷ୍ଟ ହେଇଯାଇଛନ୍ତି ଆଉ ଗୋଟେ ମୋଟରସାଇକେଲ ଆମେ ସିଜ୍ କରିସାରିଛୁ। Further investigation is going on and ମୁଁ ଲାଗୁଛି କି ବାକି ସବୁ ଗହନା ବି, ଗୋଲ୍ଡ ବି ଆଉ ଗୋଟେ ମୋଟରସାଇକେଲ ଯେ ଥିଲା ଆଉ ଦୁଇଟା ଆକ୍ୟୁଜ୍ଡ ଆମେ ଶୀଘ୍ର ଧରିଦେବା। Thank you.
ଏହି କେସ୍ରେ ସମ୍ପୃକ୍ତ ଥିବା ଦୁଇ ଚୋର ଫେରାର ଥିବା ଓ ବଳକା ସୁନା ଅତି ଶୀଘ୍ର ଉଦ୍ଧାର କରାଯିବ ବୋଲି ମଧ୍ୟ ସେ କହିଥିଲେ। ଏହି ସଫଳତାର ଶ୍ରେୟ ଏସ୍ଡିପିଓ ଅଜୟ ବାରିକ ବୋଲି କହିବା ସହ ଏହି କେସ୍କୁ ଅତିଶୀଘ୍ର ସଫଳତା ଯୋଗାଇଥିବା ଥାନା ଅଧିକାରୀ ଯଶୱନ୍ତ ହିଆଲ, ଆଶ୍ରିତା ଖାଲକେ, ରୁଦ୍ରକୁମାର ମୁଦୁଲି, ଅଶୋକ କୁମାର ପ୍ରଧାନ, ସନ୍ତୋଷ ହୁଇକା ସମସ୍ତଙ୍କୁ ମାନପତ୍ର ଦେଇ ସମ୍ମାନ କରିଥିଲେ। ସୁନା ଦୋକାନ ମାଲିକ ସୁନା ପାଇ ଅତ୍ୟନ୍ତ ଖୁସି ବ୍ୟକ୍ତ କରିବା ସହ ସଫଳତା କରାଇଥିବା ସମ୍ପୃକ୍ତ ପୋଲିସ ଅଧିକାରୀଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ଚିରଋଣୀ ବୋଲି ସେ କହିଥିଲେ। Bureau report, ଜନତା ନ୍ୟୁଜ୍।
ମୋର ଯେଉଁ 26ରେ ଯେଉଁ ସୁନା ଚୋରି ହେଇଥିଲା, ସେଇ ପରିପ୍ରେକ୍ଷୀରେ ମୁଁ ଏକ ମାମଲା ରୁଜୁ କରୁଥିଲି ଗୁଣୁପୁର ପିଏସ୍ରେ ଏବଂ ଏ ଗୁଣୁପୁର ପିଏସ୍ରେ ମାମଲା ରୁଜୁ କରିବା ସାଙ୍ଗେ ସାଙ୍ଗେ immediately SP sir, SDPO sir ଏବଂ ଆଇଆଇସି ସାର୍ ବହୁତ କଷ୍ଟ ପଡ଼ିକି, ବହୁତ ମାନେ ଟିମ୍ ଟିମ୍ କରିକି ଯେଉଁ ରିକଭରି କରିଛନ୍ତି, ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଆମର ରାୟଗଡ଼ା ପୋଲିସକୁ। ସେ କେତେ ସୁନା ରିକଭରି କରିଛନ୍ତି ଏବଂ ଏ କେସ୍ଟାକୁ ଆହୁରି ବି ଆଗେଇବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ସେ ଯେଉଁ ଚେଷ୍ଟା କରୁଛନ୍ତି, ବହୁତ ବହୁତ ଧନ୍ୟବାଦ ତାଙ୍କୁ, ଜୀବନ ସାରା ଆମେ ଋଣୀ।